କେବେ କୃଷ୍ଣ କେବେ ରାମ, ଶ୍ରୀକ୍ଷେତ୍ରରେ କାଳିଆ, କେବେ ବିଦୁରର ଶାଗ, ଦାସିଆର ନଡ଼ିଆ। ଓଡ଼ିଆ ଆମେ ଓଡ଼ିଆ, ଆମ ମହାପ୍ରଭୁ ଭାରି ବଡ଼ିଆ। ଓଡ଼ିଆ ଆମେ ଓଡ଼ିଆ, ଆମ ମହାପ୍ରଭୁ ଭାରି ବଢ଼ିଆ। ଓ ଆମ ମହାପ୍ରଭୁ ଭାରି ବଢ଼ିଆ।
ଯମ କହିଲେ, ହଁ, ବୁଝିଗଲେ, ସାରା ବିଶ୍ୱ ବ୍ରହ୍ମାଣ୍ଡର ସମ୍ପଦକୁ ଯିଏ ଗୋଡ଼ରେ ଆଡ଼େଇ ଦେଉଛି, ସ୍ୱର୍ଗର ସୁଖକୁ ଯିଏ ଗୋଡ଼ରେ ଆଡ଼େଇ ଦେଉଛି, ଜନ୍ମ ମୃତ୍ୟୁକୁ ଯିଏ ପରୱା କରୁନାହିଁ, ସିଏ ପ୍ରକୃତିରେ ବ୍ରହ୍ମଜ୍ଞାନର ଅଧିକାରୀ କହିଛନ୍ତି, ବର୍ଣ୍ଣନା କରିଛନ୍ତି। ସର୍ବେ ବେଦା ଯତ ପଦମାମନନ୍ତି ତପାଂସି ସର୍ବାଣି ଚ ବଦନ୍ତି ଯଦି ଛନ୍तो ବ୍ରହ୍ମଚର୍ଯ୍ୟं ଚରନ୍ତି ତତ୍ତେ ପଦଂ ସଂଗ୍ରହଣಂ ପ୍ରବକ୍ଷେ। ତାଙ୍କୁ ସଂକ୍ଷିପ୍ତରେ ବୁଝେଇ ଦେଇଛନ୍ତି, ଆସ୍ତେ ଆସ୍ତେ ବୁଝେଇ ଦେଇଛନ୍ତି ଯେ ପରମେଶ୍ୱରଙ୍କ ରୂପ କ'ଣ, ବ୍ରହ୍ମ ରୂପ କ'ଣ। ସେ ରୂପକୁ ଅର୍ଜୁନ ଦେଖିବାକୁ ଚାହୁଁଥିଲେ, ତାଙ୍କ ରୂପଟା କ'ଣ, କେମିତି। ହେ ପ୍ରଭୁ ଦେଖା, ଦ୍ରଷ୍ଟୁମିଚ୍ଛାମି ଦ୍ରଷ୍ଟୁମିଚ୍ଛାମି ତେ ରୂପ ମୈଶ୍ୱରಂ ପୁରୁଷୋତ୍ତମ। ହେ ପୁରୁଷୋତ୍ତମ, ତୁମ ରୂପକୁ ମୋତେ ଦେଖା ଥରେ। ଏତେ କଥା କହିଲଣି, ମୁଁ ଆଉ ସମ୍ଭାଳି ପାରୁନି, ତୁମ ରୂପକୁ ଦେଖିବି। ଭଗବାନ ଯେତେବେଳେ ତାଙ୍କ ରୂପକୁ ଦେଖେଇଛନ୍ତି, ଦିବ୍ୟ ରୂପକୁ ଦେଖେଇଛନ୍ତି, ଆଶ୍ଚର୍ଯ୍ୟବତ୍ ପଶ୍ୟତି କଶ୍ଚିଦନମ ଆଶ୍ଚର୍ଯ୍ୟବତ୍ ବଦତି ତଥୈବ ଚାନ୍ୟ। ୟାକୁ ଯେତେବେଳେ ଯେହିକି ବର୍ଣ୍ଣନା କରିବ, ଏଇ ଗୂଢ଼ ରହସ୍ୟ ଯିଏ ବର୍ଣ୍ଣନା କରୁଛି, ଯଦି କେଉଁଠି କେହି ବର୍ଣ୍ଣନା କରୁଛନ୍ତି ଭଗବାନଙ୍କ ପରମ ରହସ୍ୟ ଆଲୋଚନା ଏତେ କମ୍, ଏତେ ବିରଳ, ସେ କଥା ନିଜେ ବେଦାନ୍ତ ସ୍ୱୀକାର କରିକି ଲେଖିଛନ୍ତି। ବେଦାନ୍ତ ନିଜେ କଠୋପନିଷଦ ଲେଖିଛନ୍ତି ଯେ ଶ୍ରବଣାୟାପି ବହୁବୀର୍ଜନ ଲଭ୍ୟ ଶୃଣ୍ୱନ୍ତ ଅପି ବହବନ ବିଦୁହୁ। ୟାକୁ ଶୁଣିବା ବହୁତ ବିରଳ, ଏଟା ଶୁଣିବାକୁ ମିଳେ ନାହିଁ। ଯେଉଁମାନେ ଶୁଣନ୍ତି ସେମାନେ ମଧ୍ୟ ୟାକୁ ଗ୍ରହଣ କରିପାରନ୍ତି ନାହିଁ, ବୁଝିପାରନ୍ତି ନାହିଁ, ତାଙ୍କ ଚୈତନ୍ୟ ପ୍ରବେଶ କରିପାରେ ନାହିଁ। ଆଶ୍ଚର୍ଯ୍ୟ ବକ୍ତା କୁଶଳସ୍ୟ ଲବ୍ଧା ଆଶ୍ଚର୍ଯ୍ୟ ଜ୍ଞାତା କୁଶଳାନୁଶିଷ୍ଟ। ଯିଏ ଏ କଥା କହୁଛି, ଯିଏ କହୁଛି ଆଶ୍ଚର୍ଯ୍ୟ ବକ୍ତା କୁଶଳସ୍ୟ ଲବ୍ଧା, ଏଇକୁ ସମସ୍ତଙ୍କ ମଙ୍ଗଳ ପାଇଁ ଏ କଥା ଯିଏ କହୁଛି ସିଏ ନିଶ୍ଚୟ ଜଣେ ଆଶ୍ଚର୍ଯ୍ୟଜନକ ମଣିଷ। ଏବଂ ଏଇ ଜ୍ଞାନ ପାଇକରି ଯିଏ ପ୍ରଲୁବ୍ଧ ହେଉଛି, ଯିଏ ଜ୍ଞାନ ପାଇକରି ଯାହାର ଚେତନା ଉଦୟ ହେଉଛି, ସିଏ କମ୍ ଆଶ୍ଚର୍ଯ୍ୟଜନକ ନୁହଁ। ସେଭଳି ସିଏ ହେଉଛି ପରମ ପରମ ବିରଳ। ଏ କଥା ନିଜେ କହିଛନ୍ତି। ଗୀତାର ଦ୍ୱିତୀୟ ଅଧ୍ୟାୟ 29 ଶ୍ଲୋକରେ ମଧ୍ୟ କହୁଛନ୍ତି, ଆଶ୍ଚର୍ଯ୍ୟବଦ୍ ବଦତି ତଥୈବ ଚାନ୍ୟଃ। ଆଶ୍ଚର୍ଯ୍ୟ ଇଏ ହେଉଛି ଦ୍ୱିତୀୟ ଅଧ୍ୟାୟ ଏକା ଶ୍ଲୋକର ଅର୍ଥ କହୁଛନ୍ତି ଯେ ପରମାତ୍ମାଙ୍କ ବର୍ଣ୍ଣନା, ପରମ ବ୍ରହ୍ମଙ୍କ ବର୍ଣ୍ଣନା ଆଶ୍ଚର୍ଯ୍ୟବଦ୍ ବଦତି ତଥୈବ ଚାନ୍ୟ। ଆଶ୍ଚର୍ଯ୍ୟ ହେଉଛନ୍ତି ଯିଏ ଶୁଣୁଛି, ଯିଏ କହୁଛି, ସବୁ ଆଶ୍ଚର୍ଯ୍ୟ। ମଣିଷ ଭିତରେ, ସମସ୍ତଙ୍କ ଭିତରେ ଆତ୍ମା, ବିନା ଆତ୍ମାରେ ଶରୀର ନାହିଁ। କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟମୟ ଯେ ତା ବିଷୟରେ ସମସ୍ତେ ଆମେ ଅଜ୍ଞ। ଦ୍ୱା ସୁପର୍ଣ୍ଣା ସଯୁଜା ସଖାୟା, ଦ୍ୱା ସୁପର୍ଣ୍ଣା ସଯୁଜା ସଖାୟା, ଦୁଇଟି ପକ୍ଷୀ ଗୋଟିଏ ବୃକ୍ଷରେ, ସମାନ ଭାବ ଥିବା ଦୁଇଟି ପକ୍ଷୀ ଗୋଟିଏ ବୃକ୍ଷରେ ବାସ କରୁଛନ୍ତି। ତୈରନ୍ନ ପିପଲଂ ସ୍ୱାଦତ୍ୟ ନ ସ୍ନନ ଅଭିଚାକସିତି। ତା ଭିତରୁ ଗୋଟିଏ ପକ୍ଷୀ ହସ କାନ୍ଦ ଖେଳ ନାଚ କୁଦ ଆନନ୍ଦରେ ଭୋଗ କରୁଛି, କିନ୍ତୁ ଆଉ ଗୋଟେ ପକ୍ଷୀ ନ ସ୍ନନ୍ୟ ଅଭିଚାକସିତି, ଗୋଟିଏ ପକ୍ଷୀ କେବଳ ସାକ୍ଷୀ ହେଇକିରି ବସିଛି, ଯିଏ ଖାଉନି ପିଉନି ଶୋଉନି, ସ୍ଥିର ହେଇକି ରହିଛି। ଶରୀର ହେଉଛି ଗୋଟେ ବୃକ୍ଷ, ଦୁଇଟି ପକ୍ଷୀ ତା ଭିତରେ ବାସ କରୁଛନ୍ତି, ଗୋଟେ ଆତ୍ମା ଗୋଟେ ପରମାତ୍ମା। ଇଏ ହେଉଛି ଚିରନ୍ତନ। ଆମେ ଯେଉଁ ଆତ୍ମା ଯିଏ, ସିଏ ଛାୟା ରହୁଛି, ଆଉ ପରମାତ୍ମା। ଛାୟାତପ ବ୍ରହ୍ମବିଦ ବଦନ୍ତି। ଯେଉଁମାନେ ବ୍ରହ୍ମବିଦ, ସେମାନେ ଶରୀରରେ ଆତ୍ମା ପରମାତ୍ମାଙ୍କ ଉପସ୍ଥିତିକୁ ବ୍ରହ୍ମବିଦ ବଦନ୍ତି। ଛାୟାତପ ବ୍ରହ୍ମବିଦ ବଦନ୍ତି। ଜଣେ ଛାୟା, ଜଣେ ହେଉଛି ଆଲୋକ। ଏ ହେଉଛି ଶରୀର ଜ୍ଞାନ। ଏସବୁ ଜାଣିବା ପାଇଁ ଅର୍ଜୁନ ଯେତେବେଳେ ପଦକରେ ଚାହୁଁଛନ୍ତି, ଇଏ ହେଉଛି ଭଗବାନଙ୍କ ରୂପ। ସେଇ ରୂପକୁ ଯେତେବେଳେ ସେ ଦେଖୁଛନ୍ତି, ଭଗବାନ ନାହାନ୍ତି କେଉଁଠି? ନାହାନ୍ତି କେଉଁଠି ଭଗବାନ? ସେ ତ ସବୁର ରୂପ। ତେଣୁ ଏମିତି ଅଣୁ ବିନ୍ଦୁ, ଅଣୁ ପରମାଣୁ ବିନ୍ଦୁ ପ୍ରତ୍ୟେକ କ୍ଷେତ୍ରରେ ସବୁଠି ସେ ରହିଛନ୍ତି। କେବଳ ମାୟା ଭିତରେ ମଣିଷ, ମାୟା ବିଜଡ଼ିତ ମଣିଷ ତାଙ୍କୁ ଦେଖିପାରୁନି। କ'ଣ ନା ଭୋଗ ବିଳାସ, ଭୋଗ ବିଳାସ, ସୁଖ ସୁବିଧା, ଆନନ୍ଦର ଉଲ୍ଲାସରେ ନ ମାତିକିରି ନିଷ୍କରୁଣ ଶୁଖିଲା ପରମ ଜ୍ଞାନ ଭିତରେ କିଏ ପ୍ରବେଶ କରିବେ? ଏତେ ଯନ୍ତ୍ରଣା କିଏ ନେବ? ଯେଉଁମାନେ ପରମ ତ୍ୟାଗ କରିକି, ସଂସାର ତ୍ୟାଗ କରିକି ଚାଲିଥାନ୍ତି, ଚାଲିଯାଆନ୍ତି, ସେମାନେ କେତେ ଯନ୍ତ୍ରଣା ଭୋଗନ୍ତି। ରାଜଭୋଗ କରିବା ପାଇଁ ଭଗବାନ ବୁଦ୍ଧ ଗୌତମ ଥିବା ଅବସ୍ଥାରେ ରାଜପୁତ୍ର, ଏକମାତ୍ର ପୁତ୍ର, ତାଙ୍କୁ ବିବାହ କରିଦେଇଛନ୍ତି ଗୋପାଙ୍କ ସହିତ, ସବୁଠୁ ସୁନ୍ଦରୀ ଝିଅ ସହିତ। ଗୋଟେ ସନ୍ତାନ, ରାହୁଳ ବୋଲି ଗୋଟେ ସନ୍ତାନ ହେଇସାରିଛି। ତା ସତ୍ତ୍ୱେ ସେ ସଂସାର ତ୍ୟାଗ କରିକି ଚାଲିଗଲେ ଭଗବାନଙ୍କ ଦର୍ଶନ କରିବା ପାଇଁ ଏବଂ ଭଗବତ ସ୍ୱରୂପ ହେଇଗଲା। ଯିଏ ନବମେ ବୌଦ୍ଧ ମୂର୍ତ୍ତି ବିଜେ ନୀଳକନ୍ଦର। ସେ ନବମ ବୌଦ୍ଧ ଅବସ୍ଥାରେ ବର୍ତ୍ତମାନ ବୌଦ୍ଧ ରୂପରେ ନୀଳକନ୍ଦରରେ ବିଜେ କରିଛନ୍ତି। ଭଗବାନଙ୍କ ଦଶ ପ୍ରଭୁଙ୍କର ଦଶ ଅବତାର ଗ୍ରହଣ କରିଛନ୍ତି। ଦଶ ଅବତାର ରୂପ ଶ୍ରୀମନ୍ଦିରରେ ଆପଣମାନେ ଦେଖିବାକୁ ପାଇବେ। 30 ଫୁଟ ଉଚ୍ଚରେ ଚାରିପଟେ ବୁଲି ରହିଛି। ଆପଣ ଦକ୍ଷିଣ ଦିଗରୁ ଦେଖିଯିବେ ପ୍ରଥମେ ମତ୍ସ୍ୟ ଅବତାର, ପଶ୍ଚିମ ଦିଗରେ ଯାଇକି ବୁଲି ଦେଖିବେ, ପଶ୍ଚିମ ପଟେ ଦେଖିବେ, ପଶ୍ଚିମ ପଟେ ଦେଖିବେ ବିଶାଳ ଅପୂର୍ବ, ବୋଧେ କାରିଗରୀ ଜଗତରେ ସବୁଠୁ ଚମତ୍କାର ବିଗ୍ରହ ହେଉଛନ୍ତି ନୃସିଂହ ମୂର୍ତ୍ତି, ଯାହାର ଜଗନ୍ନାଥ ମନ୍ଦିର ପଛପାଖେ ଦେଖିବାକୁ ପାଇବେ। ସିଡ଼ି ଉପରକୁ 30 ଫୁଟ ଉପରକୁ ଉଠିଗଲେ ସେତିକି ଉଚ୍ଚରେ, ସେତିକି ଉଚ୍ଚତାରେ ଦଶ ଅବତାର ମୂର୍ତ୍ତିମାନ ରହିଛନ୍ତି। ନବମ ଅବତାରରେ ଅଛନ୍ତି ବୁଦ୍ଧ ମୂର୍ତ୍ତି। ଯେଉଁ ବୁଦ୍ଧ ମୂର୍ତ୍ତିର ଛବି ଆମେ ଦେଖୁ ବହିମାନଙ୍କରେ, ସେଇ ରୂପ ବୁଦ୍ଧ ଅବସ୍ଥାରେ ବୁଦ୍ଧ ମୂର୍ତ୍ତି ରହିଛନ୍ତି। ଆଉ କଳ୍କି ଅବତାର ଆସିବେ। କଳ୍କି ଅବତାର କେଉଁଠୁ ଆସିବେ? ଆପଣ ସମ୍ଭଲ ଖବର ଗତ ବର୍ଷେ ହେଲା ସମ୍ଭଲ ଖବର ଶୁଣି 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 ମନ ଭିତରେ, ଚୈତନ୍ୟ ଭିତରେ ଏଭଳି ବସିଗଲାଣି ଯେ କଳ୍କି ଅବତାର ଆସିବେ। ଆପଣ ଜାଣିବେ, ଆଗରୁ ଶୁଣାଥିଲା ଯେ କଳ୍କି ଅବତାର ସେଇଠୁ ଜାଗ୍ରତ ହେବେ। କଳ୍କି ଅବତାର ପୁଣି କେବେ ଆସିବେ ତାହା ହିଁ ଈଶ୍ୱରଙ୍କ ଉପରେ ନିର୍ଭର କରୁଛି। ଅର୍ଜୁନ ରୂପ ଦେଖିବା ପାଇଁ ଚାହିଁଥିଲେ। ଭଗବାନ ସବୁ ରୂପରେ ସବୁ କ୍ଷେତ୍ରରେ ଅଛନ୍ତି। ଗଗନ ସମୀରଣ ଜ୍ୟୋତି ଯେ ଅବା ସଲିଳ ଧରିତ୍ରୀ, ନଦୀ ସରିତ ତରୁଗଣ ପର୍ବତ ସ୍ଥାବର ଜଙ୍ଗମ, କୁଣ୍ଡଳ ଶଶି ଦିନ କର ନକ୍ଷତ୍ରମାଳ ହୃଦେ ହାର, ବ୍ରହ୍ମାଣ୍ଡ ମାଳ ମାଳ ହୋଇ ତୋଲମ ମୂଳେ ବିରାଜଇ। ନମସ୍ତେ ପ୍ରଭୁ ଜଗନ୍ନାଥ, ଯାର ଶରୀର ଏ ଜଗତ। ସବୁଠି ଗଛ ଲତା, ଆକାଶ, ଗ୍ରହ ନକ୍ଷତ୍ର, ତାରା ମଣ୍ଡଳ, ଭୂମି, ମାଟି, ପାଣି, ଯାହା ଦେଖୁଛେ ସବୁ ହେଉଛି ଈଶ୍ୱରଙ୍କ ରୂପ। ଯିଏ ଯେଉଁଠି ଈଶ୍ୱରଙ୍କୁ ଅନୁଭବ କରିବା ପାଇଁ ହୃଦୟ ଭିତରେ ଚେତନା ଜାଗ୍ରତ ହେଲେ, ବିଦ୍ୟା ବିନୟ ସମ୍ପନ୍ନେ ବ୍ରାହ୍ମଣେ ଗଭୀହସ୍ତିନୀ ସୁନିଚେପ ସପାକେଶ ପଣ୍ଡିତା ସମଦର୍ଶିନା, ଗୀତା ପଞ୍ଚମ ଅଧ୍ୟାୟ। ବିଦ୍ୟା ବିନୟ ସମ୍ପନ୍ନେ ବ୍ରାହ୍ମଣେ, ବିଦ୍ୟା ବିନୟ ସମ୍ପନ୍ନ ବ୍ରାହ୍ମଣ ଯିଏ, ସୁନି ସେ ଚଣ୍ଡାଳ ସିଏ, କୁକୁର ସିଏ, ହାତୀ ସିଏ, ଗୋରୁ ସିଏ, ସବୁଠି ଅଛନ୍ତି। ଶଙ୍କରାଚାର୍ଯ୍ୟ ଯେତେବେଳେ ବାହାରିଥିଲେ ତାଙ୍କର ତତ୍ତ୍ୱଜ୍ଞାନକୁ ପ୍ରସାରଣ କରିବା ପାଇଁ ଦିଗ୍ବିଜୟ ଅଭିଯାନରେ ବାହାରିଥିଲେ, ସେତେବେଳକୁ ସେ ଜଣେ ସନ୍ଥ ହିସାବରେ ଯଥେଷ୍ଟ ନାଁ କମେଇ ସାରିଥିଲେ। ବାଟରେ ଯେତେବେଳେ ଆସୁଛନ୍ତି, ତାଙ୍କ ପଛରେ ଶିଷ୍ୟମାନେ, ଶହ ଶହ ଶିଷ୍ୟ ତାଙ୍କ ପଛପଟେ ଚାଲିଛନ୍ତି, ଆଗରେ ଚାଲିଛନ୍ତି ଶଙ୍କରାଚାର୍ଯ୍ୟ। ଜଣେ ଦସ୍ୟୁ ସିଏ ଶୁଣିଲା ଯେ ଜଣେ ବହୁତ ବଡ଼ ଲୋକ ଆସୁଛନ୍ତି, ତାଙ୍କ ଦେଶ ବିଦେଶରେ ତାଙ୍କ ନାଁ ଖ୍ୟାତି ବ୍ୟାପିଛି, ବହୁତ ପଇସା, ମୁଁ ଆଉ ଜୀବନରେ କ'ଣ କରିବି, ଥରେ ତାଙ୍କୁ ମୁକାବିଲା ହେଇଗଲେ ଆଉ ମୋର କିଛି କରିବା ଦରକାର ନାହିଁ, ତାଙ୍କୁ ଶେଷ କରିଦେବି, ସବୁ ଧନ ମାଗିଦେବି, ନଦେଲେ ହାଣିଦେବି ଫାର୍ସାରେ। ଶଙ୍କରାଚାର୍ଯ୍ୟ ସଭା ଆଗରେ ଚାଲିଛନ୍ତି, ଦସ୍ୟୁ ତାଙ୍କ ସାମ୍ନା ହେଇଗଲା। ଫାର୍ସା ଅଛି କହିଲା, ଯାହା ଅଛି ସବୁ ଦେଇଦେ, ନହେଲେ ମୁଣ୍ଡଗଣ୍ଡି ଅଲଗା କରିଦେବି। ଶଙ୍କରାଚାର୍ଯ୍ୟ ଦେଖିଲେ, ଛିଡ଼ା ହେଇ ସାମ୍ନା ହେଇଗଲା। ଶଙ୍କରାଚାର୍ଯ୍ୟ ହାତ ଯୋଡ଼ିଦେଲେ, କହିଲେ, ହେ ପରମ ବ୍ରହ୍ମ। ଦସ୍ୟୁ ସ୍ଥିର ହେଇଗଲା, ମୁଁ ଫାର୍ସା ଉଞ୍ଚେଇଛି ତାଙ୍କ ମୁଣ୍ଡ ଗଣ୍ଡି ଅଲଗା କରିଦେବା ପାଇଁ, ମୋତେ କହୁଛନ୍ତି ପରମ ବ୍ରହ୍ମ, ମୁଁ କିନ୍ତୁ ପରମ ବ୍ରହ୍ମ? ହାତରୁ ତାର ଫାର୍ସା ଖସି ପଡ଼ିଲା ଏବଂ ଗୋଡ଼ ତଳେ ପଡ଼ିଗଲା। ଆଉ ତାଙ୍କ ସାଥିରେ ଚାଲିଲା, ଆଉ ଘରକୁ ଫେରିନି ସିଏ, ତାଙ୍କ ସାଥିରେ ଚାଲିଲା, ହେଇଗଲା। ପରମ ବିରାଜମାନ କରିଗଲେ। ଶଙ୍କରାଚାର୍ଯ୍ୟ ଫାର୍ସା ବେକରେ ଲାଗିବା ଜାଗାରେ ସିଏ ଦେଖିଲେ ମୋ ସାମ୍ନାରେ ପରମବ୍ରହ୍ମ ବିରାଜମାନ କରିଛନ୍ତି। ସିଏ ଦେଖିଲେଣି ଦସ୍ୟୁ, ସିଏ ଦେଖିଲେଣି ଫାର୍ସା। ସିଏ ହେଉଛି ଦର୍ଶନ। ଆଜି ଶଙ୍କରାଚାର୍ଯ୍ୟ ରୁଦ୍ରଙ୍କ ଅବତାର ରୂପେ, ଭଗବାନଙ୍କ ରୂପରେ ଆଜି ଯଦି ଶଙ୍କରାଚାର୍ଯ୍ୟ ଜନ୍ମ ହେଇନଥାନ୍ତେ, ସନାତନ ଧର୍ମ ଆଜି ହୃଦୟ ସମାଧିସ୍ଥ ହେଇଯାନ୍ତାଣି। ସିଏ ଜୀବନସ୍ଥ କରିଦେଇଛନ୍ତି, ପୁନର୍ବିନ୍ୟସ୍ତ କରିଛନ୍ତି ସନାତନ ଧର୍ମକୁ। ଆଜି ସନାତନ ଧର୍ମ ଯେଉଁ ସଙ୍କଟରେ ପଡ଼ିଛି, ଶଙ୍କରାଚାର୍ଯ୍ୟଙ୍କ କଥା ଜ୍ଞାନ ତତ୍ତ୍ୱ ସମସ୍ତଙ୍କୁ ବଞ୍ଚେଇ ରଖିଛି, ସନାତନ ଧର୍ମକୁ ସେ ବଞ୍ଚେଇ ରଖିଛନ୍ତି। ଏବଂ ବର୍ତ୍ତମାନ ସ୍ଥିତିରେ ଧାମ ଶବ୍ଦର ଏତେ ଗୁରୁତ୍ୱ ଆସିଯାଇଛି ଯେ ରସଗୋଲା ତ ଚୋରି ହେଇଥିଲା, ଫେରି ଆସିଲା। ରସଗୋଲା ଚୋରି ହେଇଥିଲା ଓଡ଼ିଶାର, ଯେଉଁଠି ଲକ୍ଷ୍ମୀଙ୍କୁ ଜଗନ୍ନାଥ ଖୁଆଇ ଦେଇଥିଲେ। ଇଏ ତ ସହସ୍ର ବର୍ଷର ପରମ୍ପରା ଜଗନ୍ନାଥ ମନ୍ଦିରରେ। ସିଏ ଚାଲି ଯାଇଥିଲା ପଶ୍ଚିମବଙ୍ଗକୁ, ଫେରି ଆସିଲା ଓଡ଼ିଶାର ବୋଲି ନା, ଇଏ ହେଉଛି ଓଡ଼ିଶାର ସୃଷ୍ଟି। ଏବେ ଧାମ ଶବ୍ଦ ମଧ୍ୟ ଅପହରଣ ହେବାକୁ ବସିଲାଣି। ଧାମ ଶବ୍ଦ, ଧାମ ହେଉଛି ଯେଉଁଠି ଭଗବାନ ନିଜେ ସେ ଜାଗାକୁ ତିଆରି କରିଛନ୍ତି, ନିଜେ ସେ ଜାଗାରେ ଜନ୍ମ ନେଇଛନ୍ତି। ପୁରୀରେ ଜଗନ୍ନାଥଙ୍କର ଜନ୍ମ, ପୁରୀରେ ଜ୍ୟେଷ୍ଠ ପୂର୍ଣ୍ଣମୀରେ ସେ ଜନ୍ମ ହେଉଛନ୍ତି, ତାଙ୍କ ସ୍ନାନ ଉତ୍ସବ ହେଉଛି। ଯେତେବେଳେ ସମୁଦ୍ର ତଟରେ ଦାରୁ ଉଦ୍ଧାର କରିବାକୁ ଯାଇଛନ୍ତି, ପାହାନ୍ତାରେ ସ୍ୱପ୍ନ ଦେଖିକିରି ଇନ୍ଦ୍ରଦ୍ୟୁମ୍ନ ଦାରୁ ଉଦ୍ଧାର କରିବାକୁ ଯାଇଛନ୍ତି। ଭୋର ହେଇଛି, ସିନ୍ଦୁରା ଫିଟିଛି, କୁଆଁ ତାର ହୋଇଛନ୍ତି। ପ୍ରାଚୀ ଦିଗନ୍ତରୁ ଶୁଭୁଛି ଓଙ୍କାର ଶଙ୍ଖ ଲହରୀ, ମଙ୍ଗଳମଳୟ ପରସେ ପୁଲକିତ ପ୍ରାଣ ପଞ୍ଜୁରୀ, ଅରୁଣିମା ଲଲାଟରେ କୁଆଁ ତାରା ଦୀପ ଜାଳେ, ବିଭୋରେ ସାଗର କୋଳେ ଚିତ୍ରୋତ୍ପଳା ଢେଉ ତୋଳେ, ଭକତି ପାଖୁଡ଼ା ମୋର, ଭକତି ପାଖୁଡ଼ା ମୋର ଖୋଲି ଯାଉଛି, ନୀଳମାଧବଙ୍କ ପାଦେ ମନ ଛୁଟୁଛି ହୋ, ନୀଳମାଧବଙ୍କ ପାଦେ ମନ ଛୁଟୁଛି। ଭୋର ହୋଇଛି, ସିନ୍ଦୁରା ଫିଟୁଛି, ଲାଲ ଆଭାରେ ସମୁଦ୍ର ତଟରେ ସମୁଦ୍ର ଲହଡ଼ି ମାରୁଛି। ସେତେବେଳେ ଦାରୁ ଲାଗିଛନ୍ତି, ସମୁଦ୍ର ତଟରେ ଦାରୁ ଲାଗିଛନ୍ତି, ତାକୁ ଇନ୍ଦ୍ରଦ୍ୟୁମ୍ନ ଉଦ୍ଧାର କରୁଛନ୍ତି। ଉଦ୍ଧାର କଲା ପରେ ମୂର୍ତ୍ତି କ'ଣ ତା ପୂର୍ବରୁ ନଥିଲା। ମୂର୍ତ୍ତି କେମିତି ହୁଏ ଇନ୍ଦ୍ରଦ୍ୟୁମ୍ନ ପଚାରୁଛନ୍ତି ନାରଦଙ୍କୁ, ହେ ପ୍ରଭୁ କେମିତି କରିବା, ଦାରୁ ତ ପହଞ୍ଚିଗଲେ, କେମିତି ମୁଁ ବିଗ୍ରହ କେମିତି ହୁଏ, କେମିତି ହୁଏ, ମୁଁ କେମିତି କରିବି, ମୁଁ ତ ବୁଝିପାରୁନି କିଛି। ନାରଦ କହୁଛନ୍ତି, ଶୂନ୍ୟାୟଂ ଜଗତାମୀଶ ସ୍ୱଚ୍ଛାବତରିଷତି, ଶୂନ୍ୟରୁ ଜଗତାମୀଶ ନିଜେ ପ୍ରଭୁ ଆସିବେ, ସିଏ ଆସିବେ, ସିଏ ସ୍ୱଇଚ୍ଛାରେ ଆସିବେ, ସିଏ ତିଆରି କରିବେ, ତୁମର କିଛି ଚିନ୍ତା କରିବା ଦରକାର ନାହିଁ। ସେଥିପାଇଁ ଅନନ୍ତ ମହାରଣା ବେଶରେ, ଅନନ୍ତ ମହାରଣା ବେଶରେ ଭଗବାନ ନିଜେ ସ୍ୱୟଂ ବିଷ୍ଣୁ ଆସିଥିଲେ। ତାଙ୍କର କାରଣ ତାଙ୍କ ରୂପ କେମିତି, ତାଙ୍କ ଛଡ଼ା କେହି ଜାଣନ୍ତି ନାହିଁ, ତାଙ୍କ ରୂପକୁ ସେ ନିଜେ ତିଆରି କରିଛନ୍ତି। 15 ଦିନ ମଧ୍ୟରେ, 21 ଦିନରେ ବାଇଦା ରହିଥିଲା ଇନ୍ଦ୍ରଦ୍ୟୁମ୍ନଙ୍କ ପାଖରେ, 15 ଦିନରେ ସିଏ ଅସମାପ୍ତ ମୂର୍ତ୍ତି। ଆଜି ଆମେ ଅସମାପ୍ତ ମୂର୍ତ୍ତି ବୋଲି ଯାହାକୁ ଦେଖୁଛୁ, ତାକୁ କିଏ କିଏ ଅଧାଗଢ଼ା ଦିଅ ବୋଲି କହୁଛନ୍ତି। ଅଧାଗଢ଼ା ସେ ଦେଇନାହାନ୍ତି, ସିଏ ହେଉଛନ୍ତି ପୂର୍ଣ୍ଣାଙ୍ଗ ସମ୍ପୂର୍ଣ୍ଣ ମୂର୍ତ୍ତି, ବେଦାନ୍ତର ମୂର୍ତ୍ତି। କାରଣ ବେଦାନ୍ତରେ ତାଙ୍କର ଅନନ୍ତ, ସିଏ ହେଉଛନ୍ତି ଅନ୍ତ ନାହିଁ ତାଙ୍କର, ସେ ତ ଅନନ୍ତ, ସିଏ ଅନନ୍ତ। ଯିଏ ଆସିଥିଲେ ତାଙ୍କ ନାଁ ଅନନ୍ତ ମହାରଣା। ଅନନ୍ତର ଅର୍ଥ ତାଙ୍କ ଯାହାର ଆଦ୍ୟନ୍ତ ନାହିଁ, ମହାରଣା ଯିଏ କାରିଗର, ଆଦ୍ୟନ୍ତ ନଥିବା ଜଣେ କାରିଗର ଆସିଥିଲେ। ବୁଢ଼ା କାହିଁକି ସେ ହେଇଥିଲେ? ସେ ତ ଆସିପାରିଥାନ୍ତେ ଯୁବକ ବେଶରେ, ବୁଢ଼ା ଏଭଳି ଅବସ୍ଥାରେ, ବୁଢ଼ା ଅବସ୍ଥାରେ ଆସିଥିଲେ, ଯାହାର ଦେହ ଥୁରୁଥୁରୁ ହେଉଛି, ମରଣ ସନ୍ନିକଟବର୍ତ୍ତୀ ଅବସ୍ଥାରେ ସେ ଆସିଥିଲେ। ତାର ତତ୍ତ୍ୱ ହେଉଛି ପରମ ଚରମ ଅବସ୍ଥା, ପରମ ଚରମ ଶେଷ ମୁହୂର୍ତ୍ତରେ, ଯେଉଁ ମୁହୂର୍ତ୍ତରେ ବ୍ରହ୍ମ ଦର୍ଶନ ହେବ, ସେଇ ଯେଉଁ ଶରୀର ନେଇକି ଆସିଥିଲେ, ଏଭଳି ଶରୀର ନେଇକି ଆସିଥିଲେ ଯେ ପରମ ଚରମ ଅବସ୍ଥା ଶରୀରର, ଯେଉଁ ଶରୀର ନେଇକି ଜୀବ ବ୍ରହ୍ମାଣ୍ଡ ଘୁରୁଛି, ଜୀବ ବ୍ରହ୍ମାଣ୍ଡ ସୁଖ ଭୋଗ କରୁଛନ୍ତି, ତାର ପରମ ଅବସ୍ଥା ସେ ନେଇକି ଆସିଥିଲେ, ଅନନ୍ତ ଅବସ୍ଥା। ଏବଂ ଯାହା କରିଗଲେ ତା ଭିତରେ, ରୁଦ୍ଧ ମନ୍ଦିର ଭିତରେ ପ୍ରଥମେ ସମ୍ଭବ ଚକ୍ଷୁଷୀ ପ୍ରଥମେ ସମ୍ଭବତଃ ସମ୍ଭବତଃ ଇତି, ସର୍ବପ୍ରଥମେ ବୃହଦାରଣ୍ୟକ ଉପନିଷଦ କହୁଛନ୍ତି ଚକ୍ଷୁଷୀ ସମ୍ଭବତଃ ପ୍ରଥମେ ସମ୍ଭବତଃ ଇତି, ହୁଏତ ସର୍ବପ୍ରଥମେ ଆଖି ତିଆରି କରିଥିଲେ, ତାପରେ ସେ ଆଖିର ଜ୍ୟୋତି, ଆଖିର ହେଉଛନ୍ତି ଚକ୍ଷୁ, ଚନ୍ଦ୍ରମା ମନସୀ ଜାତ ଚକ୍ଷୁ ସୂର୍ଯ୍ୟ ଜାତ, ଋଗ୍ବେଦ କହୁଛନ୍ତି। ଚନ୍ଦ୍ରମା ତାଙ୍କ ଆଖିରୁ ଜାତ ହୋଇଛନ୍ତି, ତାଙ୍କ ଯିଏ ଚନ୍ଦ୍ରକୁ ଦେଖୁଛି ସେ ହେଉଛନ୍ତି ଆଖି, ସୂର୍ଯ୍ୟ ହେଉଛନ୍ତି ତାଙ୍କ, ଚନ୍ଦ୍ରମା ହେଉଛନ୍ତି ତାଙ୍କ ମନ ଏବଂ ସୂର୍ଯ୍ୟ ହେଉଛନ୍ତି ତାଙ୍କ ଚକ୍ଷୁ। ସମ୍ଭବତଃ ଅନନ୍ତ ମହାରଣା ତା ଭିତରେ ରୁଦ୍ଧ ମନ୍ଦିର ଭିତରେ ପ୍ରଥମେ ସମ୍ଭବତଃ ଚକ୍ଷୁଷୀ ହେବ ସମ୍ଭବତଃ ଇତି, ପ୍ରଥମେ ହୁଏତ ଚକ୍ଷୁ ତିଆରି କଲେ, ଚକ୍ଷୁରୁ ଯେଉଁ ଆଲୋକ ବାହାରିଲା ସେ ଆଲୋକରେ ବାକି ଅଙ୍ଗ ସବୁ ତିଆରି କରିଛନ୍ତି। ଆଜି ଯାହାକୁ ଅନନ୍ତ ଅନନ୍ତ ବୋଲି କହୁଛେ, ତାଙ୍କର ଆଦି ନାହିଁ କି ଅନ୍ତ ନାହିଁ, ତେଣୁ ତାଙ୍କ ବିଗ୍ରହ ସେମିତି ତିଆରି ହେଇଛି। ଏଟା ଯେ ପୂର୍ଣ୍ଣାଙ୍ଗ। ଯଦି ଆମେ ଆମର ସନାତନ ତତ୍ତ୍ୱକୁ ଅପୂର୍ଣ୍ଣ କହୁ ତାହେଲେ ସିଏ ହେଉଛନ୍ତି ଅପୂର୍ଣ୍ଣ, ଯଦି ଆମେ ପୂର୍ଣ୍ଣାଙ୍ଗ କହୁ ସିଏ ହେଉଛନ୍ତି ପୂର୍ଣ୍ଣାଙ୍ଗ। ଏଭଳି ଅଦ୍ଭୁତ ରହସ୍ୟର ମୂର୍ତ୍ତି ଆଜି ଆମର ବିରାଜମାନ। ତାଙ୍କୁ ଦର୍ଶନ କରିକି ଆମେ ଧନ୍ୟ ହେବା, ଚୈତନ୍ୟକୁ ଜାଗ୍ରତ କରିବା, ଦିବ୍ୟ ଦର୍ଶନ କରିବା, ତାଙ୍କର ପରମ କରୁଣାକୁ ପ୍ରାର୍ଥନା କରିବା। ତାହେଲେ ଯେଉଁ ଚେତନା ଜାଗ୍ରତ ହେବ ସେଇ ଚେତନା ହିଁ ଆମକୁ ସାହାଯ୍ୟ କରିବ ଦିବ୍ୟ ଚକ୍ଷୁ ପାଇବା ପାଇଁ। ଯେଉଁ ଦିବ୍ୟ ଚକ୍ଷୁ ପ୍ରାର୍ଥନା କରିଥିଲେ, ଦିବ୍ୟମ ଦଦାମି ଚକ୍ଷୁ ପଶ୍ୟମେ ଯୋଗମୈଶ୍ୱର, ମୋର ଯୋଗେଶ୍ୱର ରୂପ ଦେଖିବାକୁ ହେଲେ ଅର୍ଜୁନ ତୁମକୁ ଦିବ୍ୟ ଚକ୍ଷୁ ଦେଉଛି। ଆଜି ଆମେ ତାଙ୍କ ପାଖରେ ପ୍ରାର୍ଥନା କରିବା ଯେ ଆମକୁ ଦିବ୍ୟ ଚକ୍ଷୁ ଦିଅନ୍ତୁ। ଏ ଧୂଳି ମାଟିର ଧରଣୀ ଭିତରୁ ସତ୍ୟମେବ ଜୟତେ ନାନୃତମ ସତ୍ୟନ ପନ୍ଥା ବିତତ ଦେବଯାନ ଏନା କର୍ମତି ଋଷୟ ୟାପ୍ତ କାମ ଯତ୍ର ତତ୍ ସତ୍ୟସ୍ୟ ପରମ ନିଧାନ। ସତ୍ୟମେବ ଜୟତେ ଆମର ଅଶୋକ ସ୍ତମ୍ଭ ତଳେ ଅଛି, ସେଟା ଅଶୋକ ଲେଖିଦେଇଛନ୍ତି ସ୍ତମ୍ଭ ତଳେ, ସତ୍ୟମେବ ଜୟତେ। କେବଳ ସତ୍ୟର ଜୟ ହୁଏ, ମିଥ୍ୟାର ନୁହେଁ। ଯେ ଯଦି ଈଶ୍ୱରଙ୍କୁ ଆମେ ଦର୍ଶନ କରିବା ତାହେଲେ ସର୍ବପ୍ରଥମେ ସତ୍ୟର ଆଶ୍ରୟ ନେବା। ସତ୍ୟ ସ୍ୱରୂପ ଭଗବାନ, ସତ୍ୟମେବ ଜୟତେ ନା ଅନୃତ, ଅନୃତ ହେଉଛି ମିଥ୍ୟା। ସତ୍ୟମେବ ଜୟତେ ନା ଅନୃତମ, ଅନୃତ ବୋଲେ ମିଥ୍ୟା କେବେ ଜୟ ହେବନି, ସେ ଦିନେ ଶେଷ ହେଇଯିବ, ସତ୍ୟ ସବୁବେଳେ ଜୟ ହେବ। ସତ୍ୟନ ପନ୍ଥା ବିତତ ଦେବଯାନ, ସତ୍ୟର ପନ୍ଥ ହେଉଛି ଦେବତାର ମାର୍ଗ। ଯେତେବେଳେ ଦାରୁ ବିଗ୍ରହ ନବକଳେବର ବେଳେ ଦାରୁ ବିଗ୍ରହ ଅଣାଯାଏ, ଯେଉଁଠୁ ଦାରୁ ଛେଦନ ହୁଏ ଏବଂ ଯେଉଁ ବାଟରେ ଉତ୍ତର ଦ୍ୱାରରେ ପହଞ୍ଚେ ଶ୍ରୀମନ୍ଦିରର ଦାରୁ ଛେଦନ ସ୍ଥଳ ଜାଗାଠାରୁ ଯେଉଁ ରାସ୍ତା ଦେଇକି ଆସେ ଉତ୍ତର ଦ୍ୱାର ପର୍ଯ୍ୟନ୍ତ ଶ୍ରୀମନ୍ଦିର, ସେଇ ରାସ୍ତାର ନାଁ ହେଉଛି ଦେବଯାନ ମାର୍ଗ। ଯେଉଁଠୁ ଦାରୁ ଆସିଛି ସେଇ ରାସ୍ତା ଦେବଯାନ ମାର୍ଗ। ସତ୍ୟନ ପନ୍ଥା ବିତତ ଦେବ, ସେଟା ସତ୍ୟର ମାର୍ଗ, ଦେବଯାନ ମାର୍ଗ। ଯାହାର ହୃଦୟରେ ସେ ଭାବ ଜାଗ୍ରତ ହେବ, ସେ ରାସ୍ତା ଛୁଇଁଦେଲେ ତା ରୋମାଞ୍ଚ ଉଠିବ ତା ହୃଦୟରେ। ଭଗବାନ ସେଇଠି ଶଙ୍କରାଚାର୍ଯ୍ୟଙ୍କ ପାଖରେ ଦସ୍ୟୁ ଯେମିତି ପରମ ବ୍ରହ୍ମ ହେଇଗଲେ, ସେମିତି ଯିଏ ଅନୁଭବ କରିବ ଏଇ ଦାରୁଠୁ ଉତ୍ତର ଦ୍ୱାର ପର୍ଯ୍ୟନ୍ତ ଯାଇଛି, ସେ ମାଟି ଛୁଇଁଦେଲେ ସେ ଧନ୍ୟ ହେଇଯିବ। ଜଗନ୍ନାଥ ବିରାଜିତ ହେବେ, ବଳଭଦ୍ର ବିରାଜିତ ହେବେ ଏବଂ ସୁଭଦ୍ରା ବିରାଜିତ ହେବେ, ସୁଦର୍ଶନ ବିରାଜିତ ହେବେ, ସିଏ ହେବ ଦର୍ଶନ କରିବ। କେବଳ ଚେତନା ଜାଗ୍ରତ। ଆଜି ଭଗବାନ ପରମବ୍ରହ୍ମ ଜଗନ୍ନାଥ ତାଙ୍କର ରୂପ ଆମକୁ ଦିଅନ୍ତୁ। ଏଇ ନିମକାଠର ରଙ୍ଗରୁ ତିନୋଟି ରଙ୍ଗରେ ତାଙ୍କ ରୂପ, ସେ ରଙ୍ଗରୁ ପାରି କରିକି ଆମକୁ ବ୍ରହ୍ମାଣ୍ଡ ଦୁନିଆ ଭିତରେ ତାଙ୍କ ରୂପ ଦେଖନ୍ତୁ। ଆଜି ଏକମାତ୍ର ପ୍ରାର୍ଥନା। ଓ ଜୟ ଜଗନ୍ନାଥ।